ଡାଇଲଗ କହିବା ଷ୍ଟାର୍ଟ କଲି, ଯୋଉଟା କି ସେ ଡାଇଲଗ ଆଉ ଗୋଟେ ପୁଅ ବି କହିଛନ୍ତି। ଯେହେତୁ ସେ ପୁଅ ସମାଜ ତାକୁ ଗ୍ରହଣୀୟ କଲା, ଯେହେତୁ ସେ ପୁଅ ସେଇ ଜିନିଷଟା, ସେଇ ୱାର୍ଡଟା ଯୋଉ କହିଲା, ତାକୁ କେହି କିଛି କହିଲେନି। ଯେତେବେଳେ ମୁଁ ସେଇ ଡାଇଲଗକୁ କହିବା ଷ୍ଟାର୍ଟ କଲି ନର୍ମାଲ ସାୟ ତଳେ ବାୟା ବସାକୁ ନେଇକି, ଯୋଉଟା କି ସେଇଟା ପୁରା ଗୋଟେ ଡାଇଲଗ ଥିଲା, ଯେମିତି କି ମୁଁ ମୋର ଆକାଉଣ୍ଟରେ ଯେମିତି ଭିଡିଓ କ୍ରିଏଟର ମାନେ କଣ୍ଟେଣ୍ଟକୁ ନେଇକି କରିବା କଥା, ତ ମୁଁ ଗୋଟେ ଡାଇଲଗକୁ କହିଲି, ତ ଭାଇ ସେଟା ଭାଇରାଲ ହେଲା। ତା ପାଇଁ ତ ମୁଁ ଦାୟୀ ନୁହେଁ ନା। ତ ସେଇ ଜିନିଷକୁ ପର୍ଟିକୁଲାର ନେଇକି ସେମାନେ ସାଇ ତଳେ ବାଇ ବସା, ସାଇ ତଳେ ବାଇ ବସା କହିକି ବାର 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 ପକେଇବା ସହିତ ମତେ ଏତେ ହାରାସମେଣ୍ଟ କରିଛନ୍ତି, ଏତେ ବୁଲିଂ କରିଛନ୍ତି, ଏତେ ମାନେ ଟର୍ଚର କରିସାରିଲେଣି, ଏତେ ଏତେ ମେଣ୍ଟାଲି ହାରାସମେଣ୍ଟ କଲେଣି। ମୋ ନମ୍ବର ଆଗରୁ, ମୋ ମୋବାଇଲ ନମ୍ବର ଆଗରୁ ନେଇକି ମତେ ହ୍ୱାଟ୍ସଆପ ରେ ଖରାପ ଖରାପ ମେସେଜ, ଖରାପ ଖରାପ ଭାଷା, ମାନେ ଯୋଉ ଟାଇପର ଆପଣ ଶୁଣିପାରିବେନି। ମୁଁ ବୋଲି ସେ ଝିଅ ଆଜିକା ଡେଟ୍ରେ ଏଇଠି ଆସିକି ବସିଛି, ସେତିକି ମୋ ଫ୍ୟାମିଲି ଲୋକ ମତେ ସପୋର୍ଟ କରୁଛନ୍ତି, ସେତିକି ଫ୍ୟାମିଲି ଲୋକ ସାଥ ଦଉଛନ୍ତି, ମାନେ ମୁଁ ଆସିକି ଏଇଠି ଠିଆ ହେଇଛି। ନହେଲେ ଆଉ କୋଉ ଝିଅ ହେଇଥିଲେ ତ ମରି ସାରିଲାଣି, ଆତ୍ମହତ୍ୟା କରିସାରିଲାଣି।